ଏବେ ଟାଇମ୍ ହେଲାଣି କେତେ କହିଲ ନା, 5ଟା, ସରି, 6ଟା 7 ଦେଖିବାର। ତ ଏବେ ଏଠୁ ଆମେ ବାହାରୁଛୁ ରାମେଶ୍ୱରମ ପାଇଁ। ପଣ୍ଡିଚେରୀ ଟୁ ରାମେଶ୍ୱରମ ହେଉଛି 420 କିଲୋମିଟର୍ସ, ହେଲା କି? ତ ଏବେ ଆମେ ବାହାରୁଛୁ। ଆଉ ସତ୍ୟ ଗାଧେଇନି, ଗାଧା ପାଧା କରିକି ଆସିଲା ପରେ ଆମେ ବାହାରିଯିବୁ। ଆଉ ଆଜି ରାମେଶ୍ୱରମ ଯାହା କିଛି ବି କରିକି ପହଞ୍ଚିବାର ଅଛି। ଦେନ୍ ସେଠୁ ଯାହା ପ୍ଲାନିଂ ଅଛି, କ'ଣ ହେବ କ'ଣ ନାହିଁ, ଘରକୁ ରିଟର୍ନ ହେବା। ତାପରେ ଗାଇସ୍, ଆକ୍ଚୁଆଲି ଜଲ୍ଦି ବାହାରିବା କାରଣ ଗୋଟେ ଯେ ସତ୍ୟର ଟିକେ ଦେହ ଭଲ ନାହିଁ, ପ୍ଲସ୍ ଖରା ଯେଉଁ ପ୍ରକାର ରହୁଛି, ଡର ଲାଗୁଛି, ହେଲା କି? ତ ଏବେ ମର୍ଣ୍ଣିଂ ଟାଇମ୍ରେ ଅପ୍ ଟୁ 11 ଯାଏଁ ଆମେ ପୁରା ଯେଉଁ ସ୍ପିଡ଼ରେ ଚାହିଁବୁ ସେ ସ୍ପିଡ଼ରେ ଭିଡ଼ି ପାରିବୁ। ତ ଚାଲ, ଭିଡ଼ିକି ଯାଇକି ପହଞ୍ଚିବାର ଅଛି। ଆଉ ମୋଟୋ ବ୍ଲଗ୍ରେ ଆଜି କ'ଣ କରିବା କ'ଣ ନାହିଁ ଭାବୁଛି, ବଟ୍ ବ୍ଲଗିଂ ନର୍ମାଲି ହେବ। ମୋଟୋ ବ୍ଲଗ୍ଟା ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କାହିଁକିନା ମୋର ମାଉଣ୍ଟ ନାହିଁ ଏବେ, ଯେଉଁଟାକି ମୁଁ ବ୍ଲଗ୍ କରିପାରିବି। ଆଉ ସତ୍ୟର ସେଇଟାରେ ହିଁ ମାଉଣ୍ଟ ଲାଗିଛି, ଦେଖିବାର ଏଇଠି ହେଲା ହେଲମେଟ୍ରେ। ମୋର ମାଉଣ୍ଟ ଲାଗିନି, ମୁଁ ସେଥିପାଇଁ ବ୍ଲଗ୍ ସେଥିରେ କରୁନି। 360 ଯାହା କିଛି ଅଛି। ଆଉ ହୋପ୍ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇ, ଯେଉଁ ଗୋଟେ ଭିଡ଼ିଓ ଯାକ ଅପଲୋଡ଼ ହେଉଛି, ସେଗୁଡ଼ାକ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଯେତିକି ପୋଷ୍ଟ ହେଉଛି, ଷ୍ଟୋରି ପଡ଼ୁଛି, ସେଗୁଡ଼ାକ ଯେତେ ପାରୁଛ ସେତେ ସେୟାର କର। ତୁମର ଟିକେ ଗୋଟେ ଗୋଟେ ସେୟାର ମୋ ପାଇଁ ବହୁତ, ମାନେ ମୋତେ ବହୁତ ମୋଟିଭେଟ୍ କରୁଛି, ହେଲା କି? ଆଉ କ'ଣ, ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଅନ୍ଧାକୁ। ଆଉ ରାଇନକ୍ସର ବେସ୍ ଲେୟର୍ଟା ପିନ୍ଧିଛି ଆଜି, ହେଲା କି? ଭେପର୍ ପ୍ରୋ କରିକି, ଆଉ ଉପରେ ଟି ସାର୍ଟ ଗୋଟେ। କିନ୍ତୁ ରାଇଡ଼ିଂ ଟାଇମ୍ରେ ଟି ସାର୍ଟଟା ପିନ୍ଧିବି ନା କାଢ଼ିଦେବି, ସେଇଟା ବସ୍ ଭାବୁଛି। ଆଉ ପିନ୍ଧିଥିଲେ ବି କମ୍ଫର୍ଟେବଲ୍ ଲାଗୁଛି, ତ ସେଥିପାଇଁ ପିନ୍ଧିଛି। ଆଉ ଚାଲ ଦେଖିବା, ବାହାରିଯିବା ଏଠୁ, ବହୁତ ଡିଲେ କଲେ ବି ହେବନି। ଚାଲ, ସି you guys.
ତ ଆକ୍ଚୁଆଲି ଭାଇମାନେ, ଆମେ ଏଠୁ ବାହାରି ପଡ଼ିଲୁଣୁ ଆଉ ଆମକୁ ଏବେ ଯିବାର ଅଛି ରାମେଶ୍ୱରମ। ଏଠୁ ଦେଖାଉଛି 401 କିଲୋମିଟର୍ସ। ଚାଲ, ବାହାରିକି ଛୁ ହେଇଯିବା। ଚାଲ, ବ୍ଲୁଟୁଥ୍ ବି କନେକ୍ଟ ହେଇଗଲାଣି। ଟିକେ ଗୀତ ଟିକେ ପକେଇଦେବି, ତାପରେ ବାହାରିଯିବି। ଆଉ ଚାଲ।
ତ ଭାଇମାନେ, ଏଠିକାର ଯେଉଁ ମାନେ ଷ୍ଟ୍ରକ୍ଚର୍ ଅଛି, ବହୁତ ଅଲଗା ପ୍ରକାର ଅଛି। ପଣ୍ଡିଚେରୀ ଛାଡ଼ୁ ଛାଡ଼ୁ ମନ ଆଉ ଛାଡ଼ୁନି ମାନେ ଯିବା ପାଇଁ। ଆଉ କିନ୍ତୁ କ'ଣ କରିବା, ଟାଇମ୍ is up. ତ ଯିବା ଭାରି, ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ରାମେଶ୍ୱରମରେ। ତ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଯାଇ ପହଞ୍ଚିବାର ଅଛି।
ତ ଆକ୍ଚୁଆଲି ଭାଇମାନେ, ଏବେ ଆମେ ଆଟଲିଷ୍ଟ କେତେ ଗୋଟେ 150 କିଲୋମିଟର ପାଖାପାଖି କଭର୍ କରିସାରିଲୁଣୁ। 150 ନୁହଁ, 100 କିଲୋମିଟର କଭର୍ କରିସାରିଲୁଣୁ। ତ ଆହୁରି ଆମକୁ ଯିବାର ଅଛି କେତେ ପାଖାପାଖି 200 କିଲୋମିଟର। ସୋ ଚାଲ, ଜ୍ୟାକେଟଟା ମୋର ମନେ ପଡ଼ିଲାନି ଚେନ୍ ଦେବାକୁ। ଦେଖିଲ, ଏଇଟା ହେଉଛି ଇସ୍ୟୁ ମୋର, भूलने की बीमारी नहीं जाती, तो अपन क्या करते अब, उनका भूलने का बीमारी है तो वही चल रहा है बस। अलग ही ଗିଅରଟା ରଖିକି ରଖିଦେବା, ନହେଲେ ନମ୍ବର ନେବା। ତ ଏଇନା ଆମେ ଅଛୁ, ଆମକୁ ଦେଖାଉଛି ଏଇନା ରାମେଶ୍ୱରମ ତ 6 ଘଣ୍ଟା 8 ମିନିଟ୍ ହେଲା କି। ଆଉ ସତ୍ୟର ଗାଡ଼ି ପୁରା ଭଗା ଚାଲିଛି, ହେଲା କି? ସେ ଟିକେ ତା ଦେହ ଭଲ ନାହିଁ, ହେଲା କି? ତାକୁ ଜ୍ୱର, ଖରାରେ ତାକୁ ଜ୍ୱର ହେଇଗଲା, ହେଲା କି? ଯେଉଁ ଦିନଟା ଯାକ ରାଇଡ଼୍ ଚାଲିଲା ଏବେ କଣ୍ଟିନ୍ୟୁ, ତା ଚକ୍କରରେ ତାର ଦେହଟା ଟିକେ ଖରାପ ହେଇଗଲା। ତ ସେଥିପାଇଁ ଆଜି ଆମର ପ୍ଲାନିଂ ଅଛି ଯେ ଏବେ 12ଟା ଯାଏଁ କି 1 ଯାଏଁ ଆମେ ଯେତିକି ଚକୁଡ଼ିବା କଥା, ଯେତିକି ସ୍ପିଡ଼ରେ ଯିବା କଥା, ସେତିକି ସ୍ପିଡ଼ରେ ପଳେଇବୁ। ତାପରେ ଯାଇକି ସ୍ଲୋ ହେଇଯିବୁ ପୁରା। ଆଉ ଗୋଟେ 2ଟା 3ଟା ଯାଏଁ ଟିକେ ସ୍ଲୋ ଚଲେଇବୁ। ଆଟଲିଷ୍ଟ ସେତିକି ଭିତରେ ତ 200 କିଲୋମିଟର ଆରାମସେ କଭର୍ ହେଇଯିବ। 200 କ'ଣ, 300 କିଲୋମିଟର ପ୍ଲସ୍ କଭର୍ ହେଇଯିବ।
ସୋ ବଏଜ୍ ଆଣ୍ଡ ଗର୍ଲସ, ଏବେ ଟାଇମ୍ ହେଇଗଲାଣି ଆମର କେତେ କହିବି ନା, 2ଟା ହେଲା କି? ଦେଖେଇ ଦେଉଛି ତ ଟିକେ ଭାଇ, ରହିଲୁ। 2ଟା ହେଲାଣି। ଆଉ ଏବେ ଆମେ ଆସିକି ଅନ୍ଧା କୋଉଠୁ, ଟିକେ ରହିଲ, ଭାଇ କଲ୍ କରୁଛି, ନା ଥାଉ। ତ ଏବେ ଆସିକି ଆମେ ରାମେଶ୍ୱରମଠୁ ଗୋଟେ 170 କିଲୋମିଟର ପଛରେ ଅଛୁ, ହେଲା କି? ଆଉ ଯାଉଛୁ ବାହାରିକି ନା। ଆଉ କ'ଣ ଏମିତି ସବୁ କଥାବାର୍ତ୍ତା ଚାଲିଛି ଏଠି।
ଆଉ ଏଠୁ 170 କିଲୋମିଟର ଗଲା ପରେ ବି ସେଠି ଟିକେ ରୁମ୍ ଫୁମ୍ ଖୋଜିବାର ଅଛି। ସତ୍ୟକୁ ଟିକେ ଭଲ ଲାଗୁନି ଆକ୍ଚୁଆଲି, ହେଲା କି। ତ ଖରାକୁ ଟିକେ ରହିଯାଇଛୁ ଆମେ ଏଇଠି। ଆଉ ଗୋଟେ ବଢ଼ିଆ ଜାଗା ଅଛି ଏଇଠି, ହେଲା କି। ଆଉ ଏଠି ତାମିଲରେ ଲେଖା ହେଇଛି, କିଛି ବୁଝା ପଡ଼ୁନି। ତା ପାଖରେ ଗୋଟେ ମାଲିକା ଭେଜ୍ ଆଣ୍ଡ ନନଭେଜ୍ restaurant ଗୋଟେ ଅଛି। ତାପରେ କଫି ଆଉ ଟି ସପ୍ ଗୋଟେ ଅଛି, ହେଲା କି। ଏଇଠି ବସିଥିଲୁ ଟିକେ। ତାପରେ ଏଇଠୁ ଏବେ ବାହାରୁଛୁ, ହେଲା କି। ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିଥିବ ଦେଖିଥିବ, ବଢ଼ିଆ ବଢ଼ିଆ ପଡ଼ିଛି ଷ୍ଟୋରି। ତ ଏବେ ବାହାରିକି ଯାଉଛୁ। ପ୍ରବଳ ଖରା ହେଉଛି, 32 ଡିଗ୍ରୀ ସେଲସିୟସ୍ ପାଖାପାଖି ଅଛି, ବଟ୍ ବହୁତ କାଟୁଛି ସେଇଟା, ହେଲା କି। ଇନର୍ଟା ଅଛି ବୋଲି ଗୋଟେ ପ୍ରକାର ଆଜି ବଞ୍ଚି ଯାଇଛି, ୱର୍ନା ନାମ ନେଇଥାନ୍ତେ ଆହୁରି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯିବା ଖାଇବା। ସତ୍ୟ ଖାଇଦେଇକି ପଳେଇ ଆସିଲାଣି। ଆମେ ଯାଇକି ଖାଇଦେଇକି ପଳେଇ ଆସିବା, ତାପରେ ଏଠୁ ଆଉ ଟିକେ ପରେ ବାହାରିଯିବା, ହେଲା କି। ତ ସି you guys. ମାଲିକାରେ ନା ପୁରା ଗୋଟେ ଟ୍ରାଡ଼ିସନାଲ୍ ସିଷ୍ଟମ୍ରେ ଖାଇବା ଅଛି, ହେଲା କି। ଆଉ ରାଇସ୍ ଆଉ ଏଇଟା ये क्या है?
इसका नाम हिंदी में नहीं मालूम।
अच्छा, नहीं नहीं, इन तमिल, तमिल इसको क्या बोलते हैं?
हिंदी में पुडलंगाई।
पोलंटाई।
सोरकाई।
अच्छा, कोलंटाई। कोलंटाई।
पूरा वेज। ये सांभर।
अच्छा, ये सांभर है।
पापड़।
ये पापड़, वो तो पता है सबको। ये जो अंकल है, ये बहुत मजे की है, लेकिन ବଢ଼ିଆ ଅଛନ୍ତି। ଆଉ ଖାଇବା ପିଇବା ଚାଲିଛି ଏଠି ଖାଇବା। हाँ, अच्छा दीजिए थोड़ा सा।
कहाँ तक जा रहा है?
अभी रामेश्वरम जा रहे हैं।
रामेश्वरम भगवान।
हाँ, बस उसी के वजह से हम लोग नॉन वेज नहीं खा रहे हैं।
अच्छा, पहले खाना खा के गया, वो तुम्हारे साथ है ना?
हाँ।
वो भी जा रहा है क्या?
हाँ।
रामेश्वरम।
ତ ଏମିତି ପଚରା ଉଚରା ଚାଲିଛି, ଖାଇବା ପିଇବା ଚାଲିଛି। ଖାଇକି ବାହାରିବା। ଟେଷ୍ଟ କ'ଣ ଅଛି ଭଗବାନ ଜଣା, ହେଲା କି। ଚାଲ। ଭଲ ଅଛି ସାମ୍ବାର ବି ବଢ଼ିଆ ଅଛି, ଆକ୍ଚୁଆଲି ବଢ଼ିଆ ଅଛି। ଖାଇକି ଭିଡ଼ିଓ କରିବା ଚାଲ। କ୍ୟାମେରା है। ତ 90 ଟଙ୍କା କିଛି ଖାଇବା ଖରାପ ନାହିଁ, ବହୁତ ଭଲ ଅଛି। ଖାଇଲୁ, ଏଇନା ବାହାରୁଛୁ, ବାହାରିବୁ ନା ଆଉ ଟିକେ ଖରାଟା କମିଲେ ଏଠୁ ବାହାରିବୁ। ସରି, ପ୍ରବଳ ଖରା ହେଉଛି, ହେଲା କି। ସରି। ତ ଭାଇମାନେ, ଖାଇବା ପିଇବା ସାରିକି ପାଖାପାଖି ଗୋଟେ ଘଣ୍ଟେ 2 ଘଣ୍ଟା ରେଷ୍ଟ କଲା ପରେ ଏବେ ଗାଡ଼ି କଣ୍ଟିନ୍ୟୁ ଚଲା ହେଉଛି। ଆଉ ଏବେ ଯେଉଁ ଆମେ ରୋଡ଼ଟାରେ ଅଛୁ, ଏଇଟା ହେଉଛି ସିଙ୍ଗଲ୍ ହାଇୱେ। ତ ଯେଉଁ ସିଙ୍ଗଲ୍ ହାଇୱେରେ ଯେତିକି କିଲୋମିଟର ଚଲା ହେଉଛି ନା ଭାଇ, ଅଲଗା ପ୍ରକାର ଚଲା ଚାଲିଛି କହିଲେ ଚଳେ। କିନ୍ତୁ ଦୁଇ ଜଣ ଯାକର ସ୍ପିଡ଼ିଂ ପୁରା ବହୁତ ଭଲ ଅଛି। ତ I think within 1 to 2 hour will be reach at Rameswaram. ତ ଏବେ ଯେଉଁ ରାସ୍ତାଟା ଦେଖୁଛ, ଏ ରାସ୍ତାଟାର ଦୁଇ ସାଇଡ଼୍ରେ ଏବେ ଆମର ଅଛି କ'ଣ କହିଲ ନା ସମୁଦ୍ର ଅଛି। ଆମେ ମଝିରେ ଯାଉଛୁ, କିନ୍ତୁ ଏତେ ଡିଷ୍ଟାନ୍ସ ଜଣା ପଡ଼ୁନି, ତ ଦେଖାଯାଉନି, କିନ୍ତୁ ଥଣ୍ଡା ଥଣ୍ଡା ଟିକେ ତ ଫିଲ୍ ହେଉଛି ବୋଲି ମଜା ଲାଗୁଛି। ତ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଚାଲ, ଗାଡ଼ି ଚଲେଇ ଚଲେଇକି ପହଞ୍ଚିବ ଯାଇକି। ତ ମୁଣ୍ଡ ପୁରା ଖରାପ ହେଇଗଲାଣି ଆକ୍ଚୁଆଲି ଖରାକୁ, ତ ବାୟା ବାୟା ଲାଗିଲାଣି ଆଜି। ତ ଫିର୍ ବି ଚାଲ ଯିବା, ଆସିଛେ ଯଦି ଯାହା ହେଲେ ଯାଇକି ପହଞ୍ଚିବାଟା ନିହାତି ଦରକାର। ତ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଯାଇକି ପହଞ୍ଚିଯିବା। See you guys on the way. ତ ଭାଇମାନେ, ମୁଁ ଟ୍ରାଏ କରିବି ଏଥର ଯେଉଁ ରାମେଶ୍ୱରମରେ ବହୁତ ଗୁଡ଼ାଏ ଜାଗା ଅଛି, ତିନିଟା ଚାରିଟା ଜାଗା ଉପରେ ଯାଇ କଭର୍ କରିବାକୁ। ଫାର୍ଷ୍ଟ ଥିଙ୍ଗ ହେଉଛି ଆମର ରାମେଶ୍ୱରମ ମନ୍ଦିର, ସେକେଣ୍ଡ ହେଉଛି ଆମର ଧନୁଷକୋଡ଼ି। ଧନୁଷକୋଡ଼ି ସରିଲା ପରେ ଫ୍ଲୋଟିଂ ରକ୍ କରିକି ଗୋଟେ ଅଛି, ଯେଉଁଠିକି ରାମ ସେତୁର ଅବଶିଷ୍ଟାଂଶ ସେଇଠି ଯାହା ହେଲେ ବି ମିଳୁଛି, ତ ସେଇଟା ଦେଖିବାକୁ ଯିବି। ଫୋର୍ଥ ତ ସେଇ ଟାଇପ୍ର କିଛି ଜିନିଷ ଅଛି, ସେଗୁଡ଼ାକ ଯାଇକି ଦେଖା ଦେଖି କରିକି ବୁଲାବୁଲି କରିକି ଆସିସାରିବା ପରେ ପୁରା ଜିନିଷ ଗୁଡ଼ାକ ଦେଖିବି। ଆଉ ଗୋଟେ ଅବଦୁଲ କଲାମ ମାନେ ମେମୋରିଆଲ୍ କରିକି ଅଛି, ସେଇଟା ଗୋଟେ ଯିବି ଦେଖିବା ପାଇଁ। ତ ଏମିତି ତିନି ଚାରିଟା ପ୍ଲାନିଂ କରିଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଅନ୍ଧାକୁ। ଆଉ ଭାଇ, ସନସେଟ୍ଟା ପୁରା ହେବାକୁ ଆସିଲାଣି, ବହୁତ ମଜା ଲାଗିବ। ଆଉ ଗୋଟେ ମୁଁ ଶୁଣିଥିଲି ପମ୍ବନ ବିଚ୍ କରିକି, ହେଲା କି, ସେଇଠି ଆମର ମାନେ ଟ୍ରେନ୍ ଟ୍ରାକ୍ଟା ଯାଇଛି ଅନ୍ the C ଉପରେ ଯାଇଛି, ମାନେ ସମୁଦ୍ର ମଝିରେ ଯାଇଛି ପୁରା, ହେଲା କି। ତ ସେଇଟା ଗୋଟେ ପ୍ଲାନିଂ କରୁଛି ଦେଖିବା ପାଇଁ। ଆଉ ଯଦି ହେଇଗଲା, ଗଲାବେଳକୁ ମେ ବି ମିଳିପାରେ। ଯଦି ମିଳିଲା ଯଦି, ତ ତାର ଗୋଟେ ଭଲରେ ଭିଡ଼ିଓ ଟିକେ କରିବା, ଫଟୋ ଟିକେ ସେଠି ଭଲରେ ଉଠେଇବି ଭାଇ। ତ ଚାଲ ଦେଖିବା। ଏଇଟା ଗୋଟେ ଭଏସ୍ ଓଭର୍ ଦେଇକି ମୁଁ ଭିଡ଼ିଓଟା କରୁଛି, କାହିଁକିନା ଦେଖ, ଇନଷ୍ଟା 360ର ଅଡ଼ିଓ କ୍ୱାଲିଟି ଭଲ ଅଛି, କିନ୍ତୁ ଏତେ ବି ଭଲ ନାହିଁ ଯେ ଯେଉଁଟାକି ଡାଇରେକ୍ଟଲି ଆମେ ୟୁଜ୍ କରିପାରିବା।
ତ ସେଥିପାଇଁ ମୁଁ କହୁଛି ଯେ ଆଉ ଯଦି ତୁମେ ୟୁଜ୍ କରିବ ଇନଷ୍ଟା 360ର ମାଇକ୍, ତ ଏତେ ଭଲରେ ସାଉଣ୍ଡ ଆସିବନି। ଏବଂ ମୋର ବି ଲାଷ୍ଟ ବ୍ଲଗ୍ର ଅଡ଼ିଓ କ୍ୱାଲିଟି ଶୁଣିଥିବ, ଏତେ ଭଲ ନଥିଲା। ତ ସେଥିପାଇଁ ବୋଲି ମୁଁ ଏକ୍ସଟର୍ନାଲ୍ ଅଡ଼ିଓ ରେକର୍ଡ଼ କରିକି ଅପଲୋଡ଼ କରୁଛି। ତ ଯଦି ଏଇଟାର ଅଡ଼ିଓ କ୍ୱାଲିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଯେତେ ପାରୁଛ ସେତେ ତୁମ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ପାଖରେ ସେୟାର କରିବ, ଯଦ୍ୱାରା କି ମୋର ଟିକେ ମୋତେ ଟିକେ ମୋଟିଭେଟ୍ ହେବ ଆଉ ମୋ ମାଇଣ୍ଡ ଟିକେ ସେଟ୍ ହେବ, ମୁଁ ଆଉ ଟିକେ ଭିଡ଼ିଓ କରିବାକୁ ମୁଁ ଟିକେ ମୋଟିଭେସନ୍ ପାଇବି। ତ see you guys on the go, tata, bye.
Welcome back to our channel. ଲାଗି ବହୁତ ଟାୟାର୍ଡ଼ ହେଇକି ଆସିଛୁ ଆଉ ଆସିକି ଏବେ ଆମର ରାମେଶ୍ୱରମରେ ପହଞ୍ଚିଲୁଣୁ। ହୋଟେଲ ନେଇଗଲୁ ଏଠି ଆଉ ଖା ପିଆ କରିକି ଏବେ ଆସିବୁ ଯାଉଛୁ ଆଉ ଆସିକି ଶୋଇପଡ଼ୁ ଭାଇ। ଆଉ ଭିଡ଼ିଓ କରିବାକୁ ମୁଡ଼୍ ବି ନାହିଁ, ବହୁତ ଟାୟାର୍ଡ଼ ଲାଗିଲାଣି। ହେଲା, ଚାଲ, କାଲିକି ଡାଇରେକ୍ଟ ଦେଖା ହେବା। ରାମେଶ୍ୱରମ ବ୍ଲଗ୍ ଷ୍ଟାର୍ଟ ହେବ କାଲିଠୁ। ତ see you guys, tata, bye. ଆଉ ଏଇଠି ଆମେ 2 ଦିନ ଷ୍ଟେ କରିବୁ ବୋଲି ଭାବୁଛୁ। ଆଜି ରାତି, କାଲି ରାତି, ପହରଦିନ ଦିନ ବାହାରିଯିବୁ। ସତ୍ୟ ଭଲ ଲାଗୁନି, ସତ୍ୟ ଶୋଇପଡ଼ିଛି। ହେଲା କି ତାକୁ ଉଠେଇକି ଯାଉଛୁ, ଖାଇବୁ, ଆସିବୁ, ତାପରେ ଏଠୁ ବାହାରିଯିବୁ। ବାହାରିବୁ ତ ରେଷ୍ଟ ନେବୁ, ସକାଳୁ ପୁଣି ବାହାରିକି ଯାଇ ମନ୍ଦିର ଦର୍ଶନ କରିକି ଆସିବୁ। That's all, ଆଉ କ'ଣ? ଚାଲ, ସି you. ଆଉ ବସିକି ଟପ୍ ନକ୍ସ ଦେଖାଯାଉଛି। ଦେଖ, ଟିଭିର ଅବସ୍ଥାଟା ଦେଖିପାର, ପଛଆଡ଼େ ମଝିରୁ ପୁରା ଗାର। ହେଲା କି ସାମସଙ୍ଗ କ'ଣ କ'ଣ ସେଇଟା, ୱାନ୍ ପ୍ଲସ୍ କ'ଣ, ଆଇଫୋନ୍ କ'ଣ, ଇଏ ତ ବା ବଡ଼ ଗାଡ଼ ଦେଖିପାର, ବଡ଼ ଗାଡ଼ ହେଲା। ପାଟି ଲାଗିଗଲା, so sorry. See you in the next vlog. Tata, bye guys, tata.